ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ସ୍ୱାଗତ କରୁଛି ରଶ୍ମିତା ବିଜୁ ମୋ ଆଇଡ଼ି। ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ଆଇଡ଼ିକି ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ ସାନ ଭଉଣୀ ଭାବିକିନା। ଆଜି ସଣ୍ଡେ ଯେହେତୁ ଟିକେ ଲେଟ୍ରେ ଉଠିଛି, କାହିଁକିନା ଆଜି ସ୍କୁଲ ନାହିଁ, ଏଥିପାଇଁ ଟିକେ ଲେଟ୍ରେ ଉଠିଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ ଦିନ ଆଜି ମୋର ଭଗବାନଙ୍କ ଦୟାରୁ ଚାଲିଛି, ଦେଖିବା। ଆଉ ଦିନ ରାତି କରିବା ଲୋକ ହିଁ ଭଗବାନ, ଆମେ କିଛି ନୁହଁ। ହଉ, ଆସନ୍ତୁ, ମୋ ସାଥିରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜିର ଦିନ କେମିତି କ'ଣ ମୋ ଚାଲୁଛି।
ହାଏ, ଆପଣମାନେ ଦେଖନ୍ତୁ, ଆମେ ଖାଉଛୁ ଚାହା, ବିସ୍କୁଟ, ରୁଟି।
ରୁଟି ନା ପରଟା?
ହଁ, ଏ ପରଟା। ଆଉ ମୋ ମା ଖାଉଛି ମୁଢ଼ି, ଚାହା, ସେଉ। ହାଏ।
ଶନିବାର ଦିନ ମୁଁ କେତେ ତୋଳିଥିଲି, ଆଜି ପୁଣି ରବିବାର ଦେଖ କେତେ ଭେଣ୍ଡି ବାହାରିବ। ବେଶୀ ନାହିଁ, 7 8ଟା ଗଛରୁ ଦେଖନ୍ତୁ କେତେ କେତେ ବାହାରୁଛି ଆପଣମାନେ। ଆଜି ରବିବାର ବି ଦେଖ କେତେ ଭେଣ୍ଡି ବାହାରିବ ନା। ତୋଳିକି ଆପଣମାନଙ୍କୁ ଦେଖାଉଛି ରୁହ। କଖାରୁ ଫୁଲ ପିଠଉ ତେଲ ଦେଇଦେଇଛି। ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ଅଦା ଦେଇଥିଲି। ପୋଇ ପତ୍ର, ପୋଇ ପତ୍ର ପିଠଉ ଦେବି, କଲରା ପତ୍ର ପିଠଉ ଦେବି। ଦେଖନ୍ତୁ ଆପଣମାନେ, କୋବି ପତ୍ର, କୋବି, ଫୁଲକୋବି, ସରି, ବନ୍ଧାକୋବି, ତାକୁ ଟିକେ ପିଠଉ ଦେଲି। ପୋଇ ପତ୍ର ପିଠଉ ଦେଇଛି, କଖାରୁ ପତ୍ର ପିଠଉ, ଇଏ କଲରା, କଲରାରେ ମନେ ନାହିଁ, ହଳଦୀ ଦେଇଦେଲି ଟିକେ। ଆଉ ଇଏ ମାଛ ସୋରିଷ ମସଲା ଦେଇ କରିଛି, ଯେଉଁ ହେରା କି ମାଛ, ଏଇ ପୋହଳା ମାଛ, ସୋରିଷ ମସଲା ଆମ୍ବୁଲ ଦେଇକି ଜୁକଜୁକିଆ ହାଲକା ଦେଇଛି। ଆଜିର ଖାଇବା ଆମର ହେଉଛି ମାଛ ସୋରିଷ ମସଲା ଦେଇକି ତରକାରୀ ହେଇଛି, କଖାରୁ ଫୁଲ ତା ଯେଉଁ ନାଡ଼ ପିଆଜ ଦେଇକି ଭାଜିଥିଲି, ଚିଙ୍ଗୁଡ଼ି, କଲରା ପତ୍ର ପିଠଉ, ପୋଇ ପତ୍ର ପିଠଉ, କଖାରୁ ପତ୍ର ପିଠଉ, ଆଉ ବନ୍ଧାକୋବି ଦେଖେଇଥିଲି ଆପଣଙ୍କୁ, ଅଣ୍ଡା ଆମଲେଟ୍, ପିଆଜ ଲଙ୍କା ପାଗ। ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ମୁଁ ଖାଇସାରିଲା ପରେ ଟିକେ ଶୋଇପଡ଼ିଲି, ଆଉ ଭିଡ଼ିଓ ତାପରେ ଅନ୍ କରିନଥିଲି। ତାପରେ ଅନ୍ କରିବା ପାଇଁ, ହଁ, ଆପଣ ଭାବୁଥିବେ ଇଏ ସବୁବେଳେ କ'ଣ ରୋଷେଇରେ ଦେଖାଉଛନ୍ତି, ଖାଇବା ଉପରେ ଟିକେ ଦେଖାଉଛନ୍ତି।
ଏଇଥିପାଇଁ ଦେଖାଉଛି, କାହିଁକିନା ଆମ ପରିବାରରେ ଏମିତି ଲୋକ ସଂଖ୍ୟା ଟିକେ କମ୍। ତାପରେ ଯେଉଁମାନେ ଅଛନ୍ତି ସମସ୍ତେ, ସବୁ ଲୋକ ସମାନ କି କ୍ୟାମେରା ଉପରେ ଆସିବା ପାଇଁ ସେ ଟିକେ ମଙ୍ଗୁନାହାନ୍ତି। ଆଉ ତା ବାବା ତ ଡ୍ୟୁଟି, ଆଉ ମୋ ମା ପୁଅ ଯାହା, ସେ ତ ତାର ସ୍କୁଲ ପଳାଉଛି, ଟ୍ୟୁସନ୍ ପଳାଉଛି, ତାକୁ କେତେବେଳେ ଟାଇମ୍। ତାପରେ ସେ ସନ୍ଧ୍ୟାବେଳକୁ ଯାହା ଆସିକି ତାର ଏଇନା ଟାସ୍କ କରିବ ଯେ ତାକୁ କାଟୁଛି ଯେ କିନ୍ତୁ ଶୋଇପଡ଼ିଛି। ତା ହସ୍ତାକ୍ଷର ଲେଖୁଥିଲା ଇଂଲିଶ ଓଡ଼ିଆ। ନମକ ଖାଇ କଥା। ତାକୁ ଗରମ ମାନେ ତା ଦେହ ଟିକେ ହେଲ୍ଥ ଅଧିକ, ସେ ଟିକେ ଗରମ ସମ୍ଭାଳି ପାରୁନି, ସବୁବେଳେ ତା ଡ୍ରେସ୍ ଖୋଲିକି ସେ ଶୁଏ। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ, ଭଲ ଭଲ କମେଣ୍ଟ ଟିକେ ଦେବେ। ଆପଣମାନଙ୍କ କମେଣ୍ଟ ହିଁ ପାଇଲେ ମୋତେ ଖୁସି ଲାଗିବ, ଭଲ ଭଲ କମେଣ୍ଟ ପାଇଲେ। ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଭଲ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ସାନ ଭଉଣୀ ଭାବିକି ଆପଣଙ୍କ କମେଣ୍ଟ, ଭଲ ଭଲ କମେଣ୍ଟ ହିଁ ଦେଲେ ମୁଁ ଖୁସି ହେବି ଟିକେ। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର,